ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ରାଜଧାନୀରେ ଗଡ଼ିଲା ମୁଣ୍ଡ। ରାତି ଅଧରେ ଡାକି ହାଣି ପକାଇଲେ ଦୁର୍ବୃତ୍ତ। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚମ୍ପା ପୋଖରୀର ଅଞ୍ଜନ ବେହେରା। କ୍ୟାଟରିଂ ସଂସ୍ଥାରେ କାମ କରନ୍ତି ଅଞ୍ଜନ। ପିଙ୍କୁ ନାମକ ଅଭିଯୁକ୍ତ ଖଣ୍ଡାରେ ହାଣିଥିବା ସୂଚନା ମିଳିଛି। ରାତି ପ୍ରାୟ 2ଟା ବେଳେ ଘଟିଥିଲା ଏଭଳି ଅଘଟଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ବେଳେ ଅଞ୍ଜନଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତ୍ରିକୋଣୀୟ ପ୍ରେମରୁ ହତ୍ୟା ଘଟିଛି। ମୃତ ଯୁବକ ହେଲେ ଲକ୍ଷ୍ମୀସାଗର ଅଞ୍ଚଳର ଅଞ୍ଜନ ବେହେରା। ତାଙ୍କୁ ହତ୍ୟା କରିଛନ୍ତି ଏବଂ ଇଏ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ଉପୁଜୁଛି।
ଦେଖା କରିବା ଭିତରେ କଥା ହଉ ଯୁକ୍ତିତର୍କ ଲାଗିଗଲେ। ଭାଇର ତାଙ୍କର ଅଞ୍ଜନ ତାଙ୍କର ଯୁକ୍ତିତର୍କ ଲାଗୁ ଲାଗୁ ସେ ଖଣ୍ଡା ପକେଇଦେଲେ ହଠାତ୍। 5ଟା ପୁଅ, ଗୋଟେ ଝିଅ ଆସେ।
କିଏ ତମେ ତାଙ୍କୁ ଚିହ୍ନିଛ?
ଗୋଟେ ପୁଅ, ଗୋଟେ ଝିଅ ଅଛନ୍ତି, ଆଉ କାହାକୁ।
ଅଧିକ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, ଏ ପୁରା ଘଟଣାରେ ଯେଉଁ ତ୍ରିକୋଣୀୟ ପ୍ରେମ କଥା ସନ୍ଦେହ ଉପୁଜୁଛି, ପ୍ରକୃତରେ ଏମାନଙ୍କ ଭିତରେ କ'ଣ ଶତ୍ରୁତା ପୂର୍ବରୁ ରହିଥିଲା, କାହିଁକି ରହିଥିଲା ଏବଂ ତାଙ୍କୁ ସେମାନେ କିଭଳି ପ୍ଲାନ୍ ରଚିଥିଲେ ହତ୍ୟା କରିବା ପାଇଁ?
ଦେଖନ୍ତୁ, ପୁରା ଘଟଣାରେ ଗୋଟିଏ ହିଁ କାରଣ, ଲଭ୍ ଏବଂ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରିରୁ ଏ ଯୋଉ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡରେ ଯିଏ ମୃତକ ଜଣକ ହଉଛନ୍ତି, ତାଙ୍କର ନାଁ ହେଉଛି ଅଞ୍ଜନ ବେହେରା ଏବଂ ସିଏ ଲକ୍ଷ୍ମୀସାଗର ଅଞ୍ଚଳରେ ରୁହନ୍ତି। ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ବେଳେ ସେ ଗୋଟେ କ୍ୟାଟରିଂ ସଂସ୍ଥାରେ କାମ କରନ୍ତି। କିନ୍ତୁ ବଡ କଥା ହେଉଛି, ଛଦ୍ମ ନାମ ଯାହାର ନିହାରିକା ବୋଲି ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ, ଅଞ୍ଜନ ଏବଂ ପିଙ୍କୁ ନାମକ ଜଣେ ଯୁବକ ଉଭୟ ପ୍ରେମ କରି ବସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୁବତୀ ଜଣଙ୍କୁ ନେଇକି ଦୁହିଁଙ୍କ ଭିତରେ ପାଟିତୁଣ୍ଡ ଲାଗି ରହିଥିଲା ଏବଂ ବହୁବାର ଦେଖିବେ ଯେ ଏ ଘଟଣାକୁ ନେଇକି ଦୁହିଁଙ୍କ ଭିତରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଗତକାଲି ରାତି ପ୍ରାୟ 1:30 ବେଳ ସମୟ, ଯେତେବେଳେ ଦୁଇ ଜଣ ତାଙ୍କ କାମରୁ ଫେରିଥିଲେ, ଗୋଟିଏ କ୍ୟାଟରିଂ ସଂସ୍ଥାରେ ଯୋଉ କକଟେଲ ଡିପାର୍ଟମେଣ୍ଟ ଅଛନ୍ତି, ଦୁଇ ଜଣ ଯାକ ଯୁବକ ସେଇଠାରେ ହିଁ କାମ କରନ୍ତି ଏବଂ ସେଠାରୁ ଫେରିବା ଅବସ୍ଥାରେ ଯାହା ପୋଲିସ ସନ୍ଦେହ କରୁଛି ଯେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଥିବା ପରେ ଯୋଉ ଚମ୍ପା ପୋଖରୀ ରହିଛି କଟକ ରୋଡ, ସେଇଠାରେ ଦୁହିଁଙ୍କ ଭିତରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯୁବତୀଙ୍କୁ ନେଇ। ଏବଂ ଯୁବତୀଙ୍କୁ ଉକ୍ତ ଯୁବକ ଜଣକ କଣ ପାଇଁ ଫୋନ କରୁଛନ୍ତି ବାରମ୍ବାର, କଣ ପାଇଁ ତାଙ୍କୁ ପ୍ରେମ ନିବେଦନ କରୁଛନ୍ତି ଏବଂ କଣ ପାଇଁ ତାଙ୍କୁ ଦେଖା ହେବାକୁ ବାଧ୍ୟ କରୁଛନ୍ତି, ଉକ୍ତ କଥାକୁ ନେଇକି ଯୁକ୍ତିତର୍କ ବଢିଥିଲା। ଏବଂ ଏ କଥାକୁ ନେଇକି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେତେବେଳେ ପିଙ୍କୁ ଯିଏ ଅଭିଯୁକ୍ତ ରହିଛି, ସେ ଗୋଟେ ଧାରୁଆ ଖଣ୍ଡା ସାହାଯ୍ୟରେ ଯିଏ ମୃତକ ଅଛନ୍ତି ଅଞ୍ଜନ, ତାଙ୍କୁ ଚୋଟ ପକାଇଥିଲା ଏବଂ ତାଙ୍କ ପିଠି ପଟେ ଚୋଟଟି ବାଜିଥିଲା ବେଳେ ସେ ସେଠାରୁ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ଯେହେତୁ ଯୋଉ ଗୋଟେ ଧାରୁଆ ଅସ୍ତ୍ର ଥିଲା, ତେବେ ଗୋଟେ ଗଭୀର ଆଘାତ ତାଙ୍କୁ ଲାଗିଥିଲା ଏବଂ ତୁରନ୍ତ ଯୋଉମାନେ ତାଙ୍କର ସାଙ୍ଗସାଥି ଥିଲେ ସେମାନେ ନେଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ବଡ କଥା ହେଉଛି, ଆଜି ଭୋର ସମୟରେ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ପଟେ ଯଦି ଦେଖିବେ, ନିର୍ବାଚନ ତାରିଖ ଘୋଷଣା ହଉଛି, ସହରରେ ସୁରକ୍ଷା ବ୍ୟବସ୍ଥାକୁ ଦୃଢ କରାଯାଉଛି ଏବଂ ତା ସହିତ ଯୋଉମାନେ ହାର୍ଡକୋର କ୍ରିମିନାଲ ରହିଥିଲେ ସେମାନଙ୍କୁ ଧରିବାକୁ ଛାନଭିନ ଚାଲିଛି। ସହରର ବିଭିନ୍ନ କୋଣ ଅନୁକୋଣରେ ଚେକିଂ ଟକିଂକୁ ବ୍ୟାପକ କରାଯାଉଛି। ତଥାପି ପୋଲିସକୁ ମାତ ଦେଇ ଏଭଳି ଗୋଟିଏ ଘଟଣା ଘଟିଛି, ଯେଉଁଥିରେ କି ଜଣେ ଯୁବକର ମୁଣ୍ଡ ଗଡିଛି ଏବଂ ଏ ମୁଣ୍ଡ ଗଡିବାର କାରଣ ହଉଛି ଯେ ତ୍ରିକୋଣୀୟ ପ୍ରେମ। ଆପଣ ଦେଖିଥିବେ କିଛି ଦିନ ତଳେ କ୍ୟାପିଟାଲ ଥାନା
ମାନସ, କିନ୍ତୁ ଯିଏ ଏଥିରେ ଅଭିଯୁକ୍ତ ଏବଂ ଅଞ୍ଜନକୁ ଯିଏ ହାଣିଥିଲା, ମାରଣାସ୍ତ୍ରରେ ହାଣିଥିଲା ଏବଂ ଅଞ୍ଜନଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି, ପିଙ୍କୁ ଯାହା ନାଁ ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ପୋଲିସ ତାକୁ କାବୁ କରିଲାଣି କି?
ଦେଖନ୍ତୁ, ପିଙ୍କୁ ଯୋଉ ଅଭିଯୁକ୍ତ ରହିଥିଲା, ଘଟଣା ଘଟାଇବା ପରେ ସେ କେଉଁଆଡେ ଫେରାର ହୋଇଯାଇଛି। ପୋଲିସ ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି ଏବଂ ପିଙ୍କୁ ଯେଉଁଠାରେ ରହୁଥିଲା, ଯୋଉ ଭଡା ଘର, ସେଠାରେ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଯାଇକି ଚଢଉ କରିଛି। ଏବଂ ଲକ୍ଷ୍ମୀସାଗର ଥାନାଧିକାରୀଙ୍କର କହିବା କଥା ହେଉଛି, 24 ଘଣ୍ଟା ଭିତରେ ଘଟଣାରେ ଯିଏ ବି ଅଭିଯୁକ୍ତ ଥାଉ, କେବଳ ପିଙ୍କୁ ଥିଲା ନା ପିଙ୍କୁ ସହିତ ତାର ଆଉ କିଏ କୋ ଆସୋସିଏଟ ଥିଲେ, ସେ କୋ ଆସୋସିଏଟକୁ ଧରିବାକୁ ମଧ୍ୟ ପୋଲିସ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଛି। କାରଣ ପୋଲିସ ଗୋଟିଏ ନିଷ୍କର୍ଷରେ ପହଞ୍ଚି ଯେ ଏ ପୁରା ଘଟଣା ପଛରେ କେବଳ ପ୍ରେମ ସମ୍ପର୍କ ରହିଛି ଏବଂ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏ ଯୋଉ ହତ୍ୟାକାଣ୍ଡ ଘଟିଛି। ତେଣୁ ହତ୍ୟାକାଣ୍ଡରେ ଯିଏ ଯିଏ ସମ୍ପୃକ୍ତ ଥିବେ ତାଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ
ହତ୍ୟାକାଣ୍ଡ ପଛରେ ପ୍ରେମ କାହାଣୀ ରହିଛି। ପ୍ରେମ କାହାଣୀକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ରାଜଧାନୀରେ ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୋଲିସ ମଧ୍ୟ ଅଭିଯୁକ୍ତକୁ ଖୋଜି ବାହାର କରିବା ପାଇଁ ଏବେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।